ଚାଲନ୍ତୁ, ଆଜି ଆମେ ଇଞ୍ଚଡ଼ ତରକାରୀ ପ୍ରସ୍ତୁତି କରିନେବା। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି? ତ ଦେଖନ୍ତୁ, ଏଠି ମୁଁ ଇଞ୍ଚଡ଼ ଆଉ ଆଳୁକୁ କାଟିକି ଲୁଣ ହଳଦୀ ଦେଇକି ଗୋଟେ 2ରୁ 3ଟି ତେଜପତ୍ର ଦେଇକି ମୁଁ ତାକୁ ଏଠି ସିଝେଇ ନେଇଛି। ସିଝିଗଲା ପରେ ମୁଁ ତାକୁ କାଢ଼ି ନେଇଛି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ଟମାଟୋ ନେଇଛି। ତାପରେ ଏଠି ମୁଁ ମସଲା ଭାଜିବା ଲାଗି ଏଠି ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି। ତାପରେ ଏଠି ପିଆଜ 2ରୁ 3ଟି କାଟିକି ମୁଁ ନେଇଛି, ତାକୁ ଭାଜି ଦେଉଛି। ଇଞ୍ଚଡ଼କୁ ଦେଖନ୍ତୁ, ମୁଁ ଏଠି ସିଝିଗଲା ପରେ ଗୋଟେ ଥାଳିକୁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜକୁ ଲାଲ ହେବା ପାଇଁ ଭାଜୁଛି। ପିଆଜ ତ ଆମର ପୁରା ଲାଲ ହେଇଗଲାଣି। ଲାଲ ହେଇଗଲା ପରେ ମୁଁ ପାଣି ଦେଇଦେଉଛି ଅଳ୍ପ ଟିକେ। ପ୍ରଥମେ ପୁରା ଯେମିତି ମାନେ ମାଂସ ତରକାରୀ ହୁଏ, ସେଇଭଳିଆ ପ୍ରୋସେସ୍ରେ ମୁଁ କରୁଛି। ତ ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି। ତାପରେ ମୁଁ ଅଳ୍ପ ପାଣି ଦେଇଥିଲି। ତାପରେ ଏଇ ଯେଉଁ ମସଲା, ଏଠି ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ବିଲାତି ଆଉ ଅଦା ରସୁଣ ପେଷ୍ଟକୁ ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଉଛି ମୁଁ। ତାପରେ ଦେଖନ୍ତୁ, ଟିକେ ମୁଁ ଏଠି ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ଆମର ମସଲା କେତେ ସୁନ୍ଦର ମାନେ ଭାଜି ହେଇଗଲାଣି, ପୁରା ଲାଲ ଲାଲ। ମସଲା ଆମର ରେଡ଼ି ହେଇଗଲାଣି, କାହିଁକି ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଏଇଠି ଇଞ୍ଚଡ଼ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଆମେ ପକାଇ ନେବା। ତାପରେ ଭଲ ଭାବରେ ଏମିତି ଆମେ ମିଶାଇ ନେବା। ଦେଖନ୍ତୁ, ଆମର ଇଞ୍ଚଡ଼ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ତାପରେ ଦେଖନ୍ତୁ, ଲାଷ୍ଟରେ ମୁଁ ହେଇଗଲା ପରେ ଟିକେ ଯେଉଁ ରୁଚି ଗରମ ମସଲା, ତାକୁ ଟିକେ ପକାଇ ନେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଇଞ୍ଚଡ଼ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏହାକୁ ରୁଟି ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।